24 ଘଣ୍ଟାରେ ଭାରତରେ 34,884 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 671 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏବେ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,38,718ରେ ପହଞ୍ଚିଛି। ସେଥିରୁ 3,58,692ଟି ଆକ୍ଟିଭ୍ କେସ୍ ଥିବାବେଳେ 6,53,751 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପରି ମୃତ୍ୟୁ ସଂଖ୍ୟା 26,273ରେ ପହଞ୍ଚିଛି। ମହାରାଷ୍ଟ୍ର, ତାମିଲନାଡୁ ଏବଂ ଦିଲ୍ଲୀରେ ଏବେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଜୁଲାଇ 17 ତାରିଖ ପର୍ଯ୍ୟନ୍ତ ଦେଶରେ ପ୍ରାୟ 1 କୋଟି 40 ଲକ୍ଷ ନମୁନା ପରୀକ୍ଷା କରାଯାଇଛି। ଏବେ ଦିନକୁ ପ୍ରାୟ 3.5 ଲକ୍ଷ ନମୁନା ପରୀକ୍ଷା କରାଯାଉଛି।